ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଏକ ସୁନ୍ଦର କଥାକୁ। ଆଜିର ଉପସ୍ଥାପନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜଣାଇବି କେଉଁ ରୁଦ୍ରାକ୍ଷର କେଉଁ ରାଶିମାନେ ପିନ୍ଧିବା ଆବଶ୍ୟକ ଏବଂ କେଉଁ ରୁଦ୍ରାକ୍ଷର ପିନ୍ଧିଲେ ତା'ର ଫଳ କ'ଣ ଏବଂ ତା'ର ସ୍ୱାମୀ କିଏ ଏବଂ ସେ ରୁଦ୍ରାକ୍ଷର ଅଧିପତି କିଏ ଅଛନ୍ତି, ତାଙ୍କର ପରାକ୍ରମ କ'ଣ, କାର୍ଯ୍ୟକ୍ରମ କ'ଣ, ଆଜି ଆପଣମାନଙ୍କୁ ଜଣାଇବି। ମୋର ସାଙ୍ଗସାଥିମାନେ, ଭାଇ ଭଉଣୀମାନେ ଅନେକ ସମାଜରେ ଅଛନ୍ତି, ସେମାନେ ରୁଦ୍ରାକ୍ଷର ପ୍ରିୟ ହୋଇଥାନ୍ତି, ରୁଦ୍ରାକ୍ଷର ଦେହରେ ଧାରଣ କରିଥାନ୍ତି, ନିଜର ସୌକିନ ପାଇଁ ହେଉ, ନିଜର ବ୍ୟବସାୟ ପାଇଁ ହେଉ, ନିଜର କାର୍ଯ୍ୟକ୍ରମ ବା ଅଫିସିଆଲ ପାଇଁ ହେଉ, ଯେକୌଣସି କାରଣ ପାଇଁ ହେଉ। ଅନେକ ମୋର ପ୍ରିୟ ବନ୍ଧୁମାନେ ଅଛନ୍ତି, ସେମାନେ ରୁଦ୍ରାକ୍ଷର ଧାରଣ କରନ୍ତି। ମୋର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଜଣେ ଜଣେ ଆପଣାର ସଦସ୍ୟ ହୋଇଥିବାରୁ ଆପଣମାନଙ୍କ ହିତ ଉପଦେଶ ପାଇଁ ମୁଁ ରୁଦ୍ରାକ୍ଷର ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବି। ଯେଉଁ ରୁଦ୍ରାକ୍ଷର ମୁଁ ଆପଣମାନଙ୍କୁ ଅବଗତ କରାଇବି, ଆପଣମାନେ ସେଇ ରୁଦ୍ରାକ୍ଷର ବ୍ୟବହାର କରନ୍ତୁ। କାରଣ ରୁଦ୍ରାକ୍ଷର ସାଧାରଣ କଥା ନୁହଁ, ରୁଦ୍ରାକ୍ଷର ସୌକିନ ପାଇଁ ନୁହଁ। ରୁଦ୍ରାକ୍ଷର ଧାରଣ କରିବାକୁ ହେଲେ ନିଜର ରାଶି ଅନୁସାରେ ଆପଣମାନେ ରୁଦ୍ରାକ୍ଷର ଧାରଣ କରନ୍ତୁ। କାରଣ ରୁଦ୍ରାକ୍ଷର ଏକ ସ୍ୱୟଂ ଶିବ ସ୍ୱରୂପ, ନିଜେ ସ୍ୱୟଂ ଶିବ। କିନ୍ତୁ ରୁଦ୍ରାକ୍ଷର ଆପଣମାନଙ୍କୁ ଅତି ଉଚ୍ଚ କୋଟିରେ ପହଞ୍ଚାଇ ଦେଇଥାନ୍ତି, ଚାକିରି କରାଇ ଦେଇଥାନ୍ତି, ବ୍ୟବସାୟ ଉନ୍ନତି କରାଇ ଦେଇଥାନ୍ତି, ଘରର ମଙ୍ଗଳ କରିଥାନ୍ତି, ରୋଗ ଆରୋଗ୍ୟ କରିଥାନ୍ତି। କିନ୍ତୁ ସେଇ ରୁଦ୍ରାକ୍ଷର ଯଦି ଆପଣଙ୍କୁ ସୁଇଟେବୁଲ୍ ନ ହେଲା ଭଳିଆ ହେଇଥାଏ, ଆପଣଙ୍କ ରାଶିର ରୁଦ୍ରାକ୍ଷର ଯଦି ସମକକ୍ଷ ନ ହୋଇଥାଏ, ତାହେଲେ ଆପଣଙ୍କୁ କ'ଣ ହୋଇଥାଏ ନା ନିମ୍ନ ସ୍ତର କରିଦେଇଥାଏ। ତେଣୁ ମୋର ପ୍ରିୟ ସାଙ୍ଗସାଥିମାନେ, ମୋର ଭାଇ ବନ୍ଧୁମାନେ, ଏ ପଲ୍ଲୀ ଅଞ୍ଚଳରୁ ମୁଁ ବିଦ୍ୟାଧର ଆପଣମାନଙ୍କୁ ନିବେଦନ ସହିତ ଜଣାଉଛି, ଆପଣମାନେ ଯେତେବେଳେ ମୋର ମାଧବ ପବିତ୍ର ବାଣୀରେ ଜଣେ ଜଣେ ଆପଣାର ସଦସ୍ୟ ହୋଇଛନ୍ତି, ଆପଣମାନଙ୍କ ମଙ୍ଗଳ ନିମନ୍ତେ ମୁଁ ଯାହା କିଛି ଜଣାଉଛି ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଶୁଣି ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। କାରଣ ରୁଦ୍ରାକ୍ଷର ପିନ୍ଧିବା ପୂର୍ବରୁ ଆଗେ ଜାଣନ୍ତୁ ଭାଗ୍ୟହୀନତା ଶତ୍ରୁ କ'ଣ। ଭାଗ୍ୟହୀନତା ଯୋଗୁଁ ବର୍ତ୍ତିବା ମହାକଷ୍ଟ ହୋଇଥାଏ। ଭାଗ୍ୟ ଯଦି ଆପଣଙ୍କର ଛୋଟ ହୋଇଯାଇଛି, ତାହେଲେ ତା କଷ୍ଟରୁ ବର୍ତ୍ତିବା ଆପଣଙ୍କୁ ବହୁତ କଷ୍ଟ ହୋଇଯାଇଥାଏ। ଭାଗ୍ୟରେ ଯେବେ ସୁଖ ନାହିଁ, ତାହେଲେ ମନୁଷ୍ୟ ତା ଭାଗ୍ୟ ଉନ୍ନତି କରିବା ଲାଗି ଯେତେ ଚେଷ୍ଟା କଲେ ମଧ୍ୟ ତାହା କେବେ ସଫଳ ହୋଇନଥାଏ। କିନ୍ତୁ ସଫଳ ହେବାର ଆଉ ଏକ ବାଟ ମଧ୍ୟ ଭଗବାନ ରଖିଥାନ୍ତି। ରୋଗ ହେଲେ ଭଗବାନଙ୍କର ଯେପରିକି ଆମେ ଆରାଧନା କରନ୍ତି, ଗ୍ରହର ପ୍ରତିକାର ଚେଷ୍ଟା କରନ୍ତି, ଉପଚାର କରନ୍ତି, ଡାକ୍ତରମାନଙ୍କ ପରାମର୍ଶ କରି ଔଷଧ ସେବନ କରନ୍ତି, ସେହିପରି ଯଦି ଆମ ଜୀବନ ଛୋଟ ହୋଇଯାଇଥାଏ, ଆମ ଭାଗ୍ୟ ଛୋଟ ହୋଇଯାଇଥାଏ, ଆମର ତାର ପ୍ରତିକାର ସ୍ୱରୂପ କିଛି ବାଟ ଭଗବାନ ରଖିଛନ୍ତି। ପ୍ରତ୍ୟେକ ବା ପ୍ରତ୍ୟେକ ମାନେ କାର୍ଯ୍ୟର ଦୁଇ ଦୁଇଟା ପଥ ଅତିକ୍ରମ କରିବା ପାଇଁ ଭଗବାନ ଆମକୁ ଏକ ସୁଯୋଗ ଦେଇଥାନ୍ତି। ଯେପରିକି ରାତି ଦିନ, ଖରା ଛାଇ, ସେହିପରିକି ପ୍ରତ୍ୟେକ ବାପା ମା ପ୍ରତ୍ୟେକ କାର୍ଯ୍ୟରେ ଦୁଇଟି କଥା ଥାଏ। ରୋଗ ହେଲେ ତାର ପ୍ରତିକାର, ଭାଗ୍ୟ ଛୋଟ ହେଲେ ମଧ୍ୟ ତାର ପ୍ରତିକାର। ସେହି ପ୍ରତିକାର ସ୍ୱରୂପ ହିସାବରେ ମୁଁ ଆପଣମାନଙ୍କୁ ଆଜି ରାଶି ଅନୁସାରେ ରୁଦ୍ରାକ୍ଷର ଏକ ଚମତ୍କାରୀ କଥା କହିବି। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସକାଳରୁ ସନ୍ଧ୍ୟା ଯାଏ ଦେଖୁଥିବେ ଏବଂ ଖାଲି ଦେଖିଲେ ହେବ ନାହିଁ, କାର୍ଯ୍ୟରେ ଲଗାନ୍ତୁ, ମନରେ ରଖନ୍ତୁ। କାରଣ ଆପଣମାନେ କାର୍ଯ୍ୟରେ ଲଗେଇ ଉପକୃତ ହେଲେ ମୁଁ ଧନ୍ୟ ହେବି, ଭଗବାନ ସ୍ୱୟଂ ଧନ୍ୟ ହେବେ। ଆପଣଙ୍କ ଲାଇଫ୍ ଯଦି ଭଲ ରହିଲା, ଆପଣ ଖୁସି ରହିଲେ, ତାହେଲେ ଆପଣଙ୍କ ଖୁସିରେ ଦୁନିଆ ବି ଖୁସି ହେବ, ଆପଣଙ୍କ ପରିବାର ଖୁସି ହେବ, ଆପଣଙ୍କ ସାଙ୍ଗସାଥିମାନେ ଖୁସି ହେବେ। ଆପଣମାନଙ୍କୁ ନିବେଦନ ସହିତ ଏ ଅଧମ ଜଣାଉଛି, ମୋର ସାଙ୍ଗସାଥିମାନେ, ମୋର ଭାଇ ବନ୍ଧୁମାନେ, ଆଜିର ରୁଦ୍ରାକ୍ଷର ବିଷୟରେ ମୁଁ ପ୍ରଥମ ମେଷ ରାଶିଠାରୁ ଆରମ୍ଭ କରୁଛି। ଆଗେ ଆପଣମାନେ ରାଶି ସମ୍ପର୍କରେ ଜାଣି ନିଅନ୍ତୁ। ମେଷ ରାଶି ବ୍ୟକ୍ତି ସ୍ୱାମୀ ହେଲେ ମଙ୍ଗଳ, ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି ତାହେଲେ ତ୍ରିମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ଆସିବ। ବୃଷ ରାଶି ବ୍ୟକ୍ତି ସ୍ୱାମୀ ହେଲେ ଶୁକ୍ର, ରୁଦ୍ରାକ୍ଷର ଯଦି ଧାରଣ କରୁଛନ୍ତି ତାହେଲେ ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ମିଥୁନ ରାଶି ବ୍ୟକ୍ତି ସ୍ୱାମୀ ହେଲେ ବୁଧ, ରୁଦ୍ରାକ୍ଷର ଧାରଣ କଲେ ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। କର୍କଟ ରାଶି ସ୍ୱାମୀ ହେଲେ ଚନ୍ଦ୍ରମା, ରୁଦ୍ରାକ୍ଷର ଧାରଣ କରିବାକୁ ହେଲେ ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରିବାକୁ ପଡ଼ିବ। ଏବଂ ସିଂହ ରାଶି ବ୍ୟକ୍ତି ସ୍ୱାମୀ ହେଲେ ରବି, ରୁଦ୍ରାକ୍ଷର ଧାରଣ କଲେ ଏକମୁଖୀ ରୁଦ୍ରାକ୍ଷର ଧାରଣ କରିବାକୁ ପଡ଼ିବ। କନ୍ୟା ରାଶି ସ୍ୱାମୀ ହେଲେ ବୁଧ, ରୁଦ୍ରାକ୍ଷର ଧାରଣ କରିବାକୁ ହେଲେ ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ତୁଳା ରାଶି ସ୍ୱାମୀ ହେଲେ ଶୁକ୍ର, ରୁଦ୍ରାକ୍ଷର ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଏବଂ ବିଛା ରାଶି ସ୍ୱାମୀ ହେଲେ ମଙ୍ଗଳ, ରୁଦ୍ରାକ୍ଷର ଧାରଣ କରିବାକୁ ହେଲେ ତ୍ରିମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଧନୁରାଶିର ସ୍ୱାମୀ ହେଲେ ବୃହସ୍ପତି, ରୁଦ୍ରାକ୍ଷର ଧାରଣ କରିବାକୁ ହେଲେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ମକର ରାଶିର ସ୍ୱାମୀ ହେଲେ ଶନି, ରୁଦ୍ରାକ୍ଷର ଧାରଣ କରିବାକୁ ହେଲେ ସପ୍ତମୁଖୀ ବା ସାତମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। କୁମ୍ଭ ରାଶିର ସ୍ୱାମୀ ହେଲେ ଶନି, ରୁଦ୍ରାକ୍ଷର ଧାରଣ କରିବାକୁ ହେଲେ ସେହି ସାତମୁଖୀର ରୁଦ୍ରାକ୍ଷର ଧାରଣ କରନ୍ତୁ। ମୀନ ରାଶିର ସ୍ୱାମୀ ହେଲେ ବୃହସ୍ପତି, ରୁଦ୍ରାକ୍ଷର ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ରାହୁଙ୍କର ରୁଦ୍ରାକ୍ଷର ଆଠମୁଖୀ ଏବଂ କେତୁଙ୍କର ରୁଦ୍ରାକ୍ଷର ନଅମୁଖୀ। ଆପଣମାନେ ରୁଦ୍ରାକ୍ଷର ଧାରଣ କରିବେ। ଯେଉଁ ଯେଉଁ ରାଶିର ଯେଉଁ ରୁଦ୍ରାକ୍ଷର ଆବଶ୍ୟକ ତାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଲି। ଆପଣମାନଙ୍କୁ ଏଇଠି କେଉଁ ରୁଦ୍ରାକ୍ଷରର କ'ଣ କାର୍ଯ୍ୟକ୍ରମ, କ'ଣ ପରାକ୍ରମ, କ'ଣ ଉନ୍ନତି ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ ମାଧ୍ୟମରେ କହୁଛି, କାରଣ ଭିଡ଼ିଓଟି ହୁଏତ ଲମ୍ବା ହେଇଯାଇପାରେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତା ମଧ୍ୟରେ ନିଶ୍ଚିତ ଭାବରେ କିଛି ଶିକ୍ଷା ପାଇବେ। ସମୟ ଟିକେ ଦିଅନ୍ତୁ ଏ ଭାଇ ପାଇଁ। ଏ ଭାଇ ଯାହା କହୁଛି ଆପଣଙ୍କର ମଙ୍ଗଳ ନିମନ୍ତେ କହୁଛି, ଆପଣମାନେ ଟିକେ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ରୁଦ୍ରାକ୍ଷର ଏକମୁଖୀ ପାଖରୁ ଆମେ ଆରମ୍ଭ କରିବା। ରୁଦ୍ରାକ୍ଷର ଏକମୁଖୀ, ଯେଉଁମାନେ ଏକମୁଖୀ ରୁଦ୍ରାକ୍ଷର ଯେଉଁମାନଙ୍କର ଆବଶ୍ୟକ ରାଶି ଅନୁସାରେ ତ ମୁଁ ପ୍ରଥମରୁ କହିଛି, ଏବଂ ଖାଲି ରୁଦ୍ରାକ୍ଷର କେଉଁମୁଖୀ ରୁଦ୍ରାକ୍ଷର କ'ଣ ଫଳ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଏକମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ରବି। ଏକମୁଖୀ ରୁଦ୍ରାକ୍ଷର ସାକ୍ଷାତ ଶିବ ସ୍ୱରୂପ ପ୍ରକାଶ ଅଟନ୍ତି। ଏହାକୁ ଧାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ପାପୀକୁ ମୁକ୍ତି ମିଳିଥାଏ। ଏକମୁଖୀ ରୁଦ୍ରାକ୍ଷର ସାଧାରଣ ରୁଦ୍ରାକ୍ଷର ନୁହଁ। ଏହାକୁ ଧାରଣ କଲେ ବ୍ରହ୍ମହତ୍ୟା ଦୋଷ ପାପ କରିଥିଲେ ମଧ୍ୟ ମୁକ୍ତି ମିଳିଥାଏ। ଏହି ରୁଦ୍ରାକ୍ଷର ଧାରଣ ମନ୍ତ୍ର ଓಂ ହ୍ରିଂ ନମ। ଯେତେବେଳେ ଯୁଆଡ଼କୁ ଯାଉଛନ୍ତି, ଯଦି ରୁଦ୍ରାକ୍ଷର ଧାରଣ କରିଛନ୍ତି, ତାହେଲେ ଆପଣମାନେ ହାତରେ ବାନ୍ଧିଥିଲେ ଓಂ ହ୍ରିଂ ନମ କହିକି ଘରୁ ବାହାରିକି ଯାଆନ୍ତୁ। ବେକରେ ପକାଇଥିଲେ ଆପଣମାନେ ଏମିତି ଯଦି କୌଣସି ରୁଦ୍ରାକ୍ଷର ବେକରେ ପକାଇଥାନ୍ତି, ଓಂ ହ୍ରିଂ ନମଃ, ଏହାକୁ ସିଂହ ରାଶିର ବ୍ୟକ୍ତି ଧାରଣ କଲେ ବିଶେଷ ଶୁଭ ମିଳିଥାଏ। ଆପଣମାନେ ଭଲ ଭାବରେ ଜାଣିଲେ ଏକମୁଖୀ ରୁଦ୍ରାକ୍ଷର ଗ୍ରହ ହେଲେ ରବି, ସିଂହ ରାଶି ବ୍ୟକ୍ତିମାନେ ଧାରଣ କରିବେ। ମନ୍ତ୍ର ମଧ୍ୟ କହିଦେଲି, ଆପଣମାନେ ବ୍ୟବହାର କରିବେ। ଯଦି ଆମେ ଦୁଇମୁଖୀ ବିଷୟରେ ଆଲୋଚନା କରିବା, ଯଦି ରୁଦ୍ରାକ୍ଷର ଦୁଇମୁଖୀ ବିଷୟରେ ଆମେ ଆଲୋଚନା କରିବା, ଦୁଇମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଆପଣଙ୍କର ଏହି ଦୁଇମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଚନ୍ଦ୍ର ଏବଂ ଶିବଶଙ୍କର ଅର୍ଦ୍ଧ ନାରୀଶ୍ୱର ରୂପ ଅଟେ। ଏହାକୁ ଧାରଣ କଲେ ଶିବ ପାର୍ବତୀ ସ୍ୱୟଂ ହୋଇଥାନ୍ତି। ଏହି ରୁଦ୍ରାକ୍ଷର ଧାରଣ କଲାବେଳେ ଏହାକୁ ମନ୍ତ୍ର ହେଲା, ଆପଣମାନେ ଯେତେବେଳେ ରୁଦ୍ରାକ୍ଷର ଧାରଣ କରୁଛନ୍ତି, କୌଣସି ଜାଗାକୁ ବାହାରିକି ଯାଉଛନ୍ତି, ଆପଣମାନେ କ'ଣ କରିବେ ନା ଏଇ ରୁଦ୍ରାକ୍ଷକୁ ମୁଣ୍ଡରେ ଲଗାଇ ଓಂ ନମ ଅର୍ଦ୍ଧମାଶ୍ୱର ଦେବାୟ ଶିବାୟ ନମ, ଓಂ ଅର୍ଦ୍ଧମାସ୍ତର ଦେବାୟ ଶିବାୟ ନମ। ଏହି ରୁଦ୍ରାକ୍ଷର କର୍କଟ ରାଶି ଜାତି ବ୍ୟକ୍ତିମାନେ ଧାରଣ କଲେ ଉତ୍ତମ ଫଳ ମିଳିଥାଏ। ରୁଦ୍ରାକ୍ଷର ତିନିମୁଖୀ ବିଷୟରେ କହିବା। ତିନିମୁଖୀ ରୁଦ୍ରାକ୍ଷର ଅଧିପତି ହେଲେ ମଙ୍ଗଳ। ଏ ରୁଦ୍ରାକ୍ଷର ତିନି ଅଗ୍ନି ଗ୍ରାହକ ପ୍ରାପ୍ୟ ଅଥବା ହଳାୟ ଓ ଦକ୍ଷିଣ ସ୍ୱରୂପ ଅଟେ। ତିନିମୁଖୀ ରୁଦ୍ରାକ୍ଷର ଧାରଣ କରିବାର ମନ୍ତ୍ର ହେଲା ଓಂ କ୍ଲିଂ ବିଷ୍ଣୁ ଦେବାୟ ନମ। ମଙ୍ଗଳ ଅସ୍ଥି ମଜା ଗଣ୍ଠି ଆଦି ବ୍ୟଥାର କାରଣ ହୋଇଥିବାରୁ ଅସ୍ଥି ମଜାର ରୋଗ ନିବାରଣ ହୋଇଥାଏ। ଏ ରୁଦ୍ରାକ୍ଷର ଧାରଣ କଲେ ବ୍ୟକ୍ତି ତିନିମୁଖୀ ରୁଦ୍ରାକ୍ଷର ଧାରଣ କରିବା ଲାଭକାରୀ ମଧ୍ୟ ହୋଇଥାନ୍ତି। ଏବଂ ଚାରିମୁଖୀ ରୁଦ୍ରାକ୍ଷର କଥା କହିବାକୁ ହେଲେ ଚାରିମୁଖୀ ରୁଦ୍ରାକ୍ଷର ସାକ୍ଷାତ ବ୍ରହ୍ମା ଅଟନ୍ତି ଓ ଏହାର ଅଧିପତି ଗ୍ରହ ବୁଧ ଅଟନ୍ତି। ବିଦ୍ୟା, ଆଧ୍ୟାତ୍ମିକ ଜ୍ଞାନ, ବାକ୍ ଶକ୍ତି ସିଦ୍ଧି, ସନ୍ତାନ ପ୍ରାପ୍ତି, ସ୍ମରଣ ଶକ୍ତି ବୃଦ୍ଧି ଲାଗି ଏହି ରୁଦ୍ରାକ୍ଷର ସଫଳତା ପ୍ରଦାନ କରିଥାଏ। ସାକ୍ଷାତକାର ପରୀକ୍ଷାରେ ସଫଳତା, ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଏହି ରୁଦ୍ରାକ୍ଷର ଉପଯୁକ୍ତ ଅଟେ। ଏହାର ବୀଜ ମନ୍ତ୍ର ହେଲା ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ, ଓಂ ହ୍ରିଂ ବ୍ରହ୍ମ ଦେବାୟ ନମ। ଆପଣମାନେ ଭଲ ଭାବରେ ଜାଣୁଛନ୍ତି ଯେ କେଉଁ ରୁଦ୍ରାକ୍ଷର ଆପଣମାନେ ବ୍ୟବହାର କଲେ କ'ଣ ହେବ। ଏବେ ପଞ୍ଚମୁଖୀ ରୁଦ୍ରାକ୍ଷର ବିଷୟରେ ଆମେ ଆଲୋଚନା କରିବା। ପାଞ୍ଚମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ବୃହସ୍ପତି ଅଟନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାୟ ସ୍ୱରୂପ ଅଟନ୍ତି। ଜୀବନର ସମସ୍ତ ପାପରୁ ମୁକ୍ତି, ମାନସିକ ଶାନ୍ତି, ଶତ୍ରୁନାଶ, ସୁଖ ଶାନ୍ତି ଲାଗି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରାଯାଇଥାଏ। ଏହାର ବୀଜ ମନ୍ତ୍ର ହେଲା ଓಂ ହ୍ରିଂ ନମ ଶିବାୟ, ଓಂ ହ୍ରିଂ ନମ ଶିବାୟ। ଆପଣମାନେ ଯେଉଁମାନେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିଛନ୍ତି, ଆପଣମାନେ ଏହି ମନ୍ତ୍ରକୁ ବ୍ୟବହାର କରି କାର୍ଯ୍ୟରେ ଯାଇପାରନ୍ତି। ଦୋକାନ ବା ଫ୍ୟାକ୍ଟ୍ରି ବା କୌଣସି କାର୍ଯ୍ୟରେ ଆପଣ ଯାଆନ୍ତୁ, ଅଫିସ ପାଖରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ଯୁଆଡ଼େ ଯାଆନ୍ତୁ, ଏମିତି ମନ୍ତ୍ର ବ୍ୟବହାର କରିଗଲେ ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି ମଙ୍ଗଳ ହୋଇଥାଏ। ରୁଦ୍ରାକ୍ଷର ଷଡ଼ମୁଖୀ ବିଷୟରେ ଆଲୋଚନା କରିବା। ଷଡ଼ମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଶୁକ୍ର। ଏହି ରୁଦ୍ରାକ୍ଷର ସାକ୍ଷାତ କାର୍ତ୍ତିକେୟଙ୍କ ଅଂଶ ଅଟନ୍ତି। ବ୍ୟବସାୟରେ ତୀକ୍ଷ୍ଣ ବୁଦ୍ଧି, ଲକ୍ଷ୍ମୀ ପ୍ରାପ୍ତି, ଦୁଃଖ ଦାରିଦ୍ରତା ମୁକ୍ତି ଏହି ରୁଦ୍ରାକ୍ଷର ଧାରଣର ଫଳ ମିଳିଥାଏ। ଏହାର ବୀଜ ବଳ ମନ୍ତ୍ର ହେଲା ଓಂ ହ୍ରିଂ ନମ ଶିବାୟ କାର୍ତ୍ତିକାୟ ନମ। ଏହାକୁ ଗାଈ ଘିଅରେ ରଖି ଧାରଣ କଲେ ମୋତିଆ ବିନ୍ଦୁ ମଧ୍ୟ ଭଲ ହୋଇଥାଏ। ନିୟମ ଅନୁସାରେ ଧାରଣ କଲେ ଶତ୍ରୁ କ୍ଷୟ, ଯୌନ ରୋଗ, ନପୁଷ୍କତା ଆଦି ରୋଗ ମଧ୍ୟ ଦୂର ହୋଇଥାଏ। ମୋର ଯେଉଁମାନେ ଷଡ଼ମୁଖୀ ରୁଦ୍ରାକ୍ଷର ବ୍ୟବହାର କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ରାଶିରେ ଲାଗୁଛି, ସେମାନେ ଏମିତି ନୀତି ନିୟମରେ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। ରୁଦ୍ରାକ୍ଷର ସପ୍ତମୁଖୀ ବିଷୟରେ କହିବାକୁ ଗଲେ ଏହି ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଶନି। ସପ୍ତମୁଖୀ ରୁଦ୍ରାକ୍ଷର ସ୍ୱୟଂ ଅନନ୍ତଙ୍କର ସ୍ୱରୂପ ଅଟନ୍ତି। ଏହି ରୁଦ୍ରାକ୍ଷର ଧାରଣ କଲେ ମହାପାତକ ନାଶ ହୋଇଥାଏ, ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇ ମିଳିଥାଏ ଏବଂ ସୁବର୍ଣ୍ଣ ବା ସୁବର୍ଣ୍ଣ ରୋଗୀ ପାପରୁ ମୁକ୍ତି ମଧ୍ୟ ମିଳିଥାଏ, ଅକାଳ ମୃତ୍ୟୁ ମୁକ୍ତି ମିଳିଥାଏ। ଏହି ରୁଦ୍ରାକ୍ଷର ଧାରଣ ବୀଜ ମନ୍ତ୍ର ହେଲା ଓಂ ନମ ଶିବାୟ ଭଗବାନ ଋଷିଭ୍ୟ ନମଃ। ଶନିପାତ, ଭୀଷଣ ଭାଷଣ ବା ଜବର ଓ ମୂର୍ଚ୍ଛା ଆଦି ରୋଗରୁ ଏହି ରୁଦ୍ରାକ୍ଷର ଧାରଣ କଲେ ମୁକ୍ତି ମଧ୍ୟ ମିଳିଥାଏ। ଆପଣଙ୍କର କାର୍ଯ୍ୟରେ ମଧ୍ୟ ସଫଳତା ଆଣି ପହଞ୍ଚାଇଥାଏ। ଯଦି ଆମେ ଅଷ୍ଟମୁଖୀ ରୁଦ୍ରାକ୍ଷର ବିଷୟରେ ଆଲୋଚନା କରିବା, ଏହି ଅଷ୍ଟମୁଖୀ ରୁଦ୍ରାକ୍ଷର ଅଧିପତି ହେବେ ଗ୍ରହ ରାହୁ। ଏହା ସାକ୍ଷାତ ଅଷ୍ଟ ବିନାୟକ ଅଟନ୍ତି। ଏହାକୁ ଧାରଣ କଲେ ତାନ୍ତ୍ରିକ ଅପପ୍ରୟୋଗରୁ ମୁକ୍ତି ମିଳିଥାଏ। ଲଟେରୀ, ସେୟାର ବଜାରରୁ ମଧ୍ୟ ମୁକ୍ତି ମିଳେ। ଶୁଭ ଅଶୁଭ ଦଶାରେ ଏହାକୁ ଧାରଣ କଲେ ରୋଗ ବ୍ୟାଧିରୁ ମୁକ୍ତି ମିଳେ। ଏହି ରୁଦ୍ରାକ୍ଷର ଧାରଣର ବୀଜ ମନ୍ତ୍ର ହେଲା ଓಂ ସାଧ ମଙ୍ଗଳ ଗଣେଶାୟ ନମ। ରାହୁଙ୍କର ଅଶୁଭତ୍ୱରୁ ମୁକ୍ତି ପାଇବା ପାଇଁ ଏହି ଅଷ୍ଟମୁଖୀ ରୁଦ୍ରାକ୍ଷର ଧାରଣ କରିବା ନିତାନ୍ତ ଆବଶ୍ୟକ ଅଟେ। ମୋର ପ୍ରିୟ ସାଙ୍ଗସାଥୀମାନେ, ଆପଣମାନେ ନିତାନ୍ତ ଭାବରେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଶ୍ରବଣ କରନ୍ତୁ ଏବଂ ଆପଣଙ୍କ ରାଶି ଯାହା ବି ହେଇଥାଉ, ଆପଣଙ୍କ ରାଶି ଅନୁସାରେ ଏହି ରୁଦ୍ରାକ୍ଷରକୁ ବ୍ୟବହାର କରନ୍ତୁ।
ରୁଦ୍ରାକ୍ଷର ନବମୁଖୀ ବିଷୟରେ ଆମେ ଆଲୋଚନା କରୁଛନ୍ତି। ଏହି ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ କେତୁ ଅଟନ୍ତି। ଏହି ରୁଦ୍ରାକ୍ଷର ନବଦୁର୍ଗା ଭୈରବୀ ପ୍ରତୀକ ଅଟନ୍ତି। ଏହାକୁ ଧାରଣ କଲେ ସୁନ୍ଦର ନବଶକ୍ତି ପ୍ରସନ୍ନ ହୋଇଥାଏ। ଏହି ରୁଦ୍ରାକ୍ଷର ଧାରଣ କଲେ ସୁନ୍ଦର ବିଦେଶକୁ ଯିବାର ସୁଗମ ମଧ୍ୟ ବାଟ ଖୋଲିଯାଇଥାଏ। ଜୀବନରେ ସୁଖ ସମୃଦ୍ଧି, ଶତ୍ରୁନାଶ, ମକଦ୍ଦମାର ବିଜୟ, ଜୀବନର ବିଜୟ ତଥା ଦୃଢ଼ ରୋଗ ବିନାଶକ ଅଟନ୍ତି। ଏହି ରୁଦ୍ରାକ୍ଷର ଧାରଣ ବୀଜ ମନ୍ତ୍ର ହେଲା ଓಂ ହ୍ରିଂ ହୁଁ ଦୁର୍ଗାୟ ଦେବ ନମ। ଏହାକୁ ଧାରଣ କଲେ ବିଶେଷ ଗୁପ୍ତ ରୋଗରୁ ମୁକ୍ତି ମିଳିଥାଏ। ରୁଦ୍ରାକ୍ଷର ଦଶମୁଖୀ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏହି ରୁଦ୍ରାକ୍ଷର ଅଧିପତି ନବଗ୍ରହ ଅଟନ୍ତି। ଏହା ସାକ୍ଷାତ ନବଗ୍ରହ ଭଗବାନ ଜନାର୍ଦ୍ଦନ ବିଷ୍ଣୁ ଅଟନ୍ତି। ଏହାକୁ ଧାରଣ କଲେ ଗ୍ରହଦୋଷ ନିବାରଣ କରିବା ସଙ୍ଗେ ସଙ୍ଗେ ସର୍ପଦଂଶନ, ଦୁର୍ଘଟଣା, ଅକାଳ ମୃତ୍ୟୁରୁ ମୁକ୍ତି ମିଳିଥାଏ। ପୁତ୍ର ପ୍ରାପ୍ତି ନିମନ୍ତେ ଏହାକୁ ଧାରଣ କଲେ ଦୀର୍ଘାୟୁ ପୁତ୍ର ପ୍ରାପ୍ତି ହୋଇଥାଏ। ଏହାର ବୀଜ ମନ୍ତ୍ର ହେଲା ଓಂ ହ୍ରିଂ ନମ ଶ୍ରୀ ବିଷ୍ଣବେ ନମଃ। ରୁଦ୍ରାକ୍ଷର ଏକାଦଶ ବିଷୟରେ ଆମେ ଆଲୋଚନା କରିବା। ଏହି ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ବରୁଣ ଅଟନ୍ତି। ଏହି ରୁଦ୍ରାକ୍ଷର ଏକାଦଶରୁ ରୁଦ୍ରାକ୍ଷ ପ୍ରତୀକ ଶ୍ରୀ ହନୁମାନ ଅଟନ୍ତି। ଏହି ରୁଦ୍ରାକ୍ଷ ସାମାଜିକ ପ୍ରତିଷ୍ଠା ବୃଦ୍ଧି କରେ, ପତିର ସ୍ମରକ୍ଷା ଓ ଉନ୍ନତି ବୃଦ୍ଧି ହୁଏ, ସ୍ତ୍ରୀଙ୍କ ଯୋଗୁଁ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏହି ରୁଦ୍ରାକ୍ଷର ବୀଜ ମନ୍ତ୍ର ହେଲା ଓಂ ହ୍ରିଂ ହୁଁ ଓಂ ହ୍ରିଂ ହୁଁ ନମଃ। ସର୍ବତ୍ର ବିଜୟ ପ୍ରାପ୍ତି ନିମନ୍ତେ ଏ ରୁଦ୍ରାକ୍ଷର ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ। ରୁଦ୍ରାକ୍ଷର ଦ୍ୱାଦଶମୁଖୀ ବିଷୟରେ କହିବାକୁ ଗଲେ ଏହି ରୁଦ୍ରାକ୍ଷର ଅଧିପତି ଦେବତା ଆଦିତ୍ୟ ଅଟନ୍ତି। ଶରୀରର ରକ୍ତହୀନତା ଅନୁଭବ କରୁଥିବା ବ୍ୟକ୍ତି ସୂର୍ଯ୍ୟଙ୍କର ପ୍ରସନ୍ନତା ନିମନ୍ତେ ଏହାକୁ ଧାରଣ କରିବା ଉଚିତ। ଏହି ରୁଦ୍ରାକ୍ଷର ଦୁର୍ଘଟଣା ଓ ବିଷ ପ୍ରଭାବରୁ ରକ୍ଷା କରେ, ବ୍ରହ୍ମବୀର୍ଯ୍ୟ ସ୍ଥିର ରଖେ ଏବଂ ସୁଖ ସମୃଦ୍ଧି ପ୍ରତିଷ୍ଠା ବୃଦ୍ଧି କରେ। ଏହାର ବୀଜ ମନ୍ତ୍ର ଓಂ କୋଂ ଖୋଂ ଓଂ ନମଃ। ସୂର୍ଯ୍ୟାୟ ଦର୍ଶନ କରି ସୂର୍ଯ୍ୟ ଉଦୟ ସମୟରେ ଓಂ ସୂର୍ଯ୍ୟଦେବାୟ ନମଃ ଏ ମନ୍ତ୍ର ଜପ କରି ରୁଦ୍ରାକ୍ଷ ଧାରଣ କଲେ ସକଳ କଷ୍ଟ ଦୂରଭୂତ ହୋଇଥାଏ। ମୋର ପ୍ରିୟ ସାଙ୍ଗସାଥୀମାନେ, ରୁଦ୍ରାକ୍ଷର ତ୍ରୟୋଦଶୀ ମୁଖୀ ବିଷୟରେ ଆମେ ଆଲୋଚନା କରିବା। ଏହି ରୁଦ୍ରାକ୍ଷର ଅଧିପତି ଗ୍ରହ କୁବେର ଅଟନ୍ତି। ଏହି ରୁଦ୍ରାକ୍ଷର କାମଦେବଙ୍କର ସ୍ୱରୂପ ଅଟେ। କାମିନୀ ସିଦ୍ଧି ପୂର୍ଣ୍ଣ ପୌରୁଷରୁ ବୃଦ୍ଧି, ଧନ ଜନ ମାନ ପ୍ରତିଷ୍ଠା ଲାଭ କରିଥାଏ। ଏହି ରୁଦ୍ରାକ୍ଷର ଧାରଣ ବୀଜ ମନ୍ତ୍ର ଓಂ ହ୍ରିଂ ନମଃ କୁବେରାୟ ନମଃ। ରୁଦ୍ରାକ୍ଷର ଚତୁର୍ଦ୍ଦଶମୁଖୀ ରୁଦ୍ରାକ୍ଷର ମଧ୍ୟରେ ଆମେ ଆଲୋଚନା କରିବା। ଏହି ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ଯମ ଅଟନ୍ତି ଏବଂ ଦେବା ଇନ୍ଦ୍ର ଅଟନ୍ତି, ଦେବେନ୍ଦ୍ର। 14ମୁଖୀ ରୁଦ୍ରାକ୍ଷର ଧାରଣ କଲେ ସର୍ବବ୍ୟାଧି ନିବାରଣ ହୋଇଥାଏ। ଏହାର ବୀଜ ମନ୍ତ୍ର ହେଲା ଓಂ ନମ ଚନ୍ଦ୍ର ଦେବାୟ ନମ, ଓಂ ନମ ଚନ୍ଦ୍ର ଦେବାୟ ନମ, ଓಂ ନମ ଚନ୍ଦ୍ର ଦେବାୟ ନମ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ ସହିତ ମୁଁ ବିଦ୍ୟାଧର ଏତିକି ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଆଜି ଯେଉଁ ରୁଦ୍ରାକ୍ଷ ବିଷୟରେ କହିଲି, ଆପଣମାନଙ୍କ ରାଶି ଅନୁସାରେ ରୁଦ୍ରାକ୍ଷର ଧାରଣ କରନ୍ତୁ। ମନ୍ତ୍ର ଦେଇଦେଇଛି, ମନ୍ତ୍ର ବ୍ୟବହାର କରନ୍ତୁ, ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଯେଉଁ ରୁଦ୍ରାକ୍ଷରଟି ଆପଣମାନେ ବ୍ୟବହାର କରିବେ ତାହା ନିତ୍ୟାନ୍ତ ଅରିଜିନାଲ ରୁଦ୍ରାକ୍ଷର ହୋଇଥିବା ଦରକାର। ଯଦି ଆପଣମାନେ ରୁଦ୍ରାକ୍ଷର ମଗାଉଛନ୍ତି, ତାହେଲେ ଆପଣମାନେ ଉଚିତ ରୁଦ୍ରାକ୍ଷର ଭାବି ଆପଣମାନେ ଦେଖି ତାକୁ ବ୍ୟବହାର କରନ୍ତୁ। ମୋର ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି। ଯେଉଁ ଭାଇମାନେ ରୁଦ୍ରାକ୍ଷର ବ୍ୟବହାର କରିବାକୁ ବି ଚାହାନ୍ତି, ତାହେଲେ ମୁଁ ସେମାନଙ୍କୁ ମଧ୍ୟ ଏହି ରୁଦ୍ରାକ୍ଷର ଯୋଗାଇ ଦେଇପାରିବି। ଆପଣମାନେ ବର୍ତ୍ତମାନ କେବଳ ଯେଉଁଠାରେ ରୁଦ୍ରାକ୍ଷର ପାଉଛନ୍ତି ଦେଖିକରି ରୁଦ୍ରାକ୍ଷର ବ୍ୟବହାର କରନ୍ତୁ, ଆପଣଙ୍କ ରାଶି ଅନୁସାରେ ବ୍ୟବହାର କରନ୍ତୁ। ମୋର ପ୍ରିୟ ସାଙ୍ଗସାଥୀମାନେ, ମୋର ଭାଇ ବନ୍ଧୁମାନେ, ମୋର ଗୁରୁଜନମାନେ, ଆପଣମାନଙ୍କୁ ନିବେଦନ ସହିତ ଜଣାଉଛି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଇଏ ପଲ୍ଲୀ ବିଦ୍ୟାଧର, ଇଏ ଅଧମ ବିଦ୍ୟାଧର ଆପଣଙ୍କ ପାଖରେ ନିବେଦନ ରଖୁଛି, ଯଦି ମୋର କହିବାର ତାତ୍ପର୍ଯ୍ୟର ତ୍ରୁଟି ହେଉଥାଏ ତାହେଲେ ଆପଣମାନେ ନିଜ ଗୁଣରେ କ୍ଷମା ଦେବେ ଏବଂ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସକାଳରୁ ସନ୍ଧ୍ୟା ଯାଏ ନିତ୍ୟାନ୍ତ ହିତ ଉପଦେଶ ପାଇଁ ଶୁଣୁଥିବେ ଏବଂ ଜାଣୁଥିବେ। ରହୁଛି, ନମସ୍କାର।